ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ପାଗ ହେଉଛି 10:30 ହେଲାଣି। ମୁଁ ଆଜି ଲେଟ୍ରେ ଉଠିକି ଆଇଛି। ଦୋକାନ କାମ, ଠାକୁର ପୂଜା କାମ ସରିଯାଇଛି। ଆଉ ଇଏ ଶଳା ହାରାମି ଏଠି ଲେଉଛି ପୁତୁରା ହେଲା, କହିଲା ଭିଡ଼ିଓ ଆରମ୍ଭ କରିବ କେମିତି, ସେଥିପାଇଁ ଭିଡ଼ିଓଟା ଆରମ୍ଭ କରି ଦେଖାଉଛି। ତ କାଲି ରାତି ଅନିଦ୍ରା ହେତୁ ଭିଡ଼ିଓ ଆଜି ଲେଟ୍ରେ ଆସିଛି ନା ଆରମ୍ଭ କରିଛି ମୁଁ। କାଲିର ଭିଡ଼ିଓ ତ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆଉ ଆମର ଏବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା। ଖାଇବାକୁ ଘରକୁ ଆମର ହେଇଛି କ'ଣ? ଭାତ, ମାଛ ତରକାରୀ। ମାଛ ତରକାରୀ କ'ଣ ଆଜି କିଏ ରଶ୍ମି କରିଛି, ନିଜେ ନିଜେ କରିଛି ତରକାରୀ। ଆଗ ମୁଁ ଖାଇସାରେ, ତାପରେ କମେଣ୍ଟ କରିବି ଯେ ଭଲ ହେଇଛି, ଖରାପ ହେଇଛି। ଅବଭିୟସଲି ଖରାପ ହେଇଥିବ।
ତୁ କିଛି କହିପାରିବୁନୁ।
କାହିଁକି?
ତରକାରୀ ବିଷୟରେ।
ଆଉ କିଏ କହିବ?
ଯୋଉ ଟେଷ୍ଟ ବଡ଼ ଖରାପ ହେଇଯାଇଛି।
ଟେଷ୍ଟ?
ଟେଷ୍ଟ ବଡ଼।
ସେଇଟା କ'ଣ?
ଜିଭରେ ଥାଏ।
କେଜାଣି।
କହ ଏବେ କେମିତି ଲାଗୁଛି ମାଛ ତରକାରୀ?
ରାଗ ପ୍ରବଳ ହେଇଯାଇଛି।
ତାପରେ?
ଝୋଳ ଜମା ରଖିନି। ଭଲ ଲାଗୁଛି।
ଏଇଟା ମାଛ କଷା ହେଇଛି, ତରକାରୀ ହେଇନି। ଏଇଟା ଫିସ୍ ଫ୍ରାଏ।
ସେ ମାଛ ତ ଆଉ କଣ, ଯାହା ବି ହଉ ନା କାହିଁକି ଖାଇଦେବା କଥା।
କହ, ଭଲ ହେଇଛି କି ନାଇଁ? ହଁ କହ।
ଜୋର ଜବରଦସ୍ତି ନା, ଯୋଉଟା ହେଇଛି ସେଟା କୁହାହବ ନା। ଆଉ ରାଗ ହେଇଛି କାହିଁକି?
ରାଗ ଏଥିରେ ଦିଆ ହେଇଥିଲା ସ୍ୱାଦ ଅନୁସାରେ ଯେ, କିନ୍ତୁ କେତେବେଳେ ବଢି ଯାଇଛି ଆମେ ଜାଣିନୁ ରାଗର ମାତ୍ରା। ଆଉ କୋଉଠି ଭଲ ଲାଗୁନଥିଲା। ଏ କେତେ ସ୍ପିଡରେ ଖାଉଛି। ମୁଁ ତା ଘଣ୍ଟେ ପୂର୍ବରୁ ଖାଇକି ବି ମୋର ଏବେ ସରିନି, ଆଗ ଥାଳି ପୁରା ସଫା ହେଇଗଲାଣି।
ମୁଁ ଖାଉ ତୁ ଏମିତି ଚାଖିବୁ ଟିପ ଉପରେ। ଆମ ଭୋକ ପାଇଁ ଆମ ଘରେ ଦୋକାନ ଖୋଲିବୁ। ତୋର କ'ଣ ଯିବୁ, ଖାଇବି 2 ଘଣ୍ଟା ପରେ ଘରେ ଶୋଇବୁ।
ମୁଁ ଗୋଟେ ଶୋଉଛି?
ଆଉ?
ବସିଛି ନା।
ହଁ, ଏଇନେ ସିନା ବଇଛୁ, ଏଇନେ ଖାଇଲୁ, ଶୋଇବୁ 4ଟାରେ, ଉଠିବୁ 6ଟା, 2 ଘଣ୍ଟା ଶୋଇବୁ।
6ଟା?
ଆଉ?
ନା ବେ।
ନା।
କେତେ ସ୍ପିଡ ଖାଉଛି ଏ ପିଲାଟି।